ହାଏ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ନା ଷଷ୍ଠ ଶ୍ରେଣୀ ଯେଉଁ ବିଜ୍ଞାନ ବହିରେ ଆମର ରହିଛି ପାଠ ଖାଦ୍ୟର ଶ୍ରେଣୀବିଭାଗ। ଆମେ ପୂର୍ବ ଅଧ୍ୟାୟରେ ଖାଦ୍ୟ ବିଷୟରେ ଆଲୋଚନା କରିଛନ୍ତି। ତାହେଲେ ଏଇ ଯେଉଁ ଖାଦ୍ୟର ଶ୍ରେଣୀବିଭାଗ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ତାହେଲେ ଏଇ ଯୋଉ ଖାଦ୍ୟର ଶ୍ରେଣୀବିଭାଗ ପୂର୍ବରୁ ଆମେ ଟିକେ ଖାଦ୍ୟ କଥା ପୁଣି ଟିକେ ମନେ ପକାଇଦେବା। ତାହେଲେ ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ କ'ଣ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର ଏସବୁ ଜିନିଷ ଆମେ କ'ଣ କରୁଛନ୍ତି? ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ତାହେଲେ ଏଇ ସବୁ ଖାଦ୍ୟ ରୂପେ ଆମେ ଗ୍ରହଣ କରୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଖାଦ୍ୟ ଅଛି ଯୋଉଟାକି ଆମେ ଉଦ୍ଭିଦ ଠାରୁ ପାଇଥାଉ, ଆଉ କିଛି ଖାଦ୍ୟ ଅଛି ଆମେ ପ୍ରାଣୀ ଠାରୁ ପାଇଥାଉ। ତାହେଲେ ଆମେ ଏଇ ଯୋଉ ବିଭିନ୍ନ ପ୍ରକାର ଉଦ୍ଭିଦ ଖାଦ୍ୟ ହେଇଥାଉ କିମ୍ବା ପ୍ରାଣୀଜ ଖାଦ୍ୟ ହେଇଥାଉ, ତାହେଲେ ଆମେ ସେ ସମସ୍ତ ଖାଦ୍ୟ ନ ଖାଇ କେବଳ ଭାତ ଖାଇବା କିମ୍ବା କେବଳ ଯଦି ରୁଟି ଖାଇବା, ତାହେଲେ କ'ଣ ଅସୁବିଧା ହବ କି? ନିଶ୍ଚିତ ଭାବରେ ଅସୁବିଧା ହବ। କାହିଁକି ନା ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଅଲଗା ଅଲଗା ରାସାୟନିକ ପଦାର୍ଥ ଥାଏ। ତାହେଲେ ସେଇ ଯୋଉ ଆମକୁ ଯାହା ମିଳିବା କଥା, ସେ ଖାଦ୍ୟରୁ ଯେଉଁ ଜିନିଷଟି ଆମ ଶରୀର ପାଇଁ ଦରକାର, ତାହା ଆମକୁ ପ୍ରତ୍ୟେକ ଖାଦ୍ୟରେ ମିଳିନଥାଏ ବା ଗୋଟିଏ ଖାଦ୍ୟରେ ସବୁ ପ୍ରକାର ଖାଦ୍ୟ ସାର ଆମକୁ ମିଳିନଥାଏ, ଯାହାଫଳରେ ଆମର ଯୋଉ କୁହାଯାଉଛି ସୁଷମ ଖାଦ୍ୟ, ଆମେ ପ୍ରତ୍ୟେକ ଦିନ ସବୁ ପ୍ରକାର ଖାଦ୍ୟ ଆମେ ଖାଇବା ଦରକାର, ଯାହାଫଳରେ ଆମକୁ ଶରୀର କାମ କରିବାକୁ ଶକ୍ତି ମିଳିବ, ଆମ ଶରୀର ସୁସ୍ଥ ରହିବା ପାଇଁ ଆମ ଶରୀରକୁ କ'ଣ ଆମର ଯଦି ରୋଗ ପ୍ରତିରୋଧକ ଶକ୍ତି ବଢେଇବ। ତାହେଲେ ଏଇଭଳି ସବୁ ରହିଛି, ଆମର ପୁଷ୍ଟି ସାଧନ କରିବ, ଆମକୁ ବଢିବାରେ ସାହାଯ୍ୟ କରିବ। ତାହେଲେ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନା କିଛି ଅଲଗା ରହିବା ଦରକାର ଆଉ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଇବା ଦରକାର। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦରକାର। ତାହେଲେ ଦେଖିବ ତୁମ କ୍ଲାସରେ ଯଦି ବା ତୁମ ଶ୍ରେଣୀରେ ଯଦି କିଛି ପିଲା ଅଛନ୍ତି, ଦେଖିବ ସେମାନଙ୍କ ମଧ୍ୟରୁ କିଛି ସୁସ୍ଥ ସବଳ ଥିବେ, ଆଉ କିଛି ପିଲା ଅଛନ୍ତି ରୋଗିଣା ଥିବେ, ବହୁତ ସମୟରେ ତାଙ୍କୁ ରୋଗ, ଥଣ୍ଡା, ଜ୍ୱର, କାଶ ଏଇଭଳି ରୋଗ ହଉଥିବ। ଆଉ କିଛି ପିଲା ଅଛନ୍ତି ଯୋଉମାନଙ୍କର ମାନେ ସ୍ୱାସ୍ଥ୍ୟ ଅତ୍ୟନ୍ତ ଦୁର୍ବଳ, ସେମାନେ ଏମିତିକି ଠେଲିଦେଲେ ପଡିଯିବାର ମଧ୍ୟ ସମ୍ଭାବନା ରହିଛି। ଏପରି ହେବାର କାରଣ କ'ଣ ନା ତାଙ୍କ ଶରୀର ଆବଶ୍ୟକ କରୁଥିବା ଯୋଉ ଖାଦ୍ୟ ସାର ସେଟା ପାଇନଥାଏ, ଯାହାଫଳରେ ସେମାନଙ୍କର ଶରୀରର ବିକାଶ ଠିକ ଭାବରେ ହେଇପାରିନଥାଏ ଏବଂ ସେମାନେ ବିଭିନ୍ନ ରୋଗାକ୍ରାନ୍ତ ହୁଅନ୍ତି, ଶରୀର ଠିକ ଭାବରେ ରହିନଥାଏ। ବୁଝିହେଲା କି? ତାହେଲେ ସେଥିପାଇଁ ଆମେ ସବୁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ତାପରେ ଦେଖ, ଏଇ ଯୋଉ ପୋଷକ, ଆମେ ପୋଷକ କାହାକୁ କହିବା? ତାହେଲେ ଆମେ ପ୍ରତ୍ୟେକ ଦିନ ଯୋଉ ଖାଦ୍ୟ ଖାଉଛନ୍ତି, ପ୍ରତ୍ୟେକ ଦିନ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ଆମେ କଣ କହିବା? ପୋଷକ କହିବା। ବୁଝିହେଲା କି? ତାହେଲେ ଖାଦ୍ୟ ପଦାର୍ଥରେ ଯୋଉ ରାସାୟନିକ ପଦାର୍ଥ ଥାଏ, ତାହାକୁ ଆମେ କଣ କୁହନ୍ତି? ପୋଷକ କହିବା। ବୁଝିପାରିଲ? ତାପରେ ଦେଖ, ତାହେଲେ ଏଇ ଯୋଉ ଖାଦ୍ୟର ଶ୍ରେଣୀବିଭାଗ, ତାହେଲେ ଖାଦ୍ୟ ପଦାର୍ଥରେ ଯୋଉ ପୋଷକ ରହିଛି ତାହା ଭିନ୍ନ ଭିନ୍ନ ରହିଛି। ତାହେଲେ ଗୋଟିଏ ଖାଦ୍ୟରେ ଆମେ ଏକା ପ୍ରକାରର ପୋଷକ ପାଇବା ନାହିଁ, କିମ୍ବା ଯଦି ବି ପାଇବା, ବିଭିନ୍ନ ପ୍ରକାର ଯଦି ପୋଷକ ପାଇବା, ତାହେଲେ ସେଇଠି ଅଳ୍ପ ବହୁତ ପରିମାଣରେ ରହିଛି। ତାହେଲେ ଯୋଉ ଖାଦ୍ୟରେ ବେଶୀ ପରିମାଣରେ କଣ ରହୁଛି, ଗୋଟିଏ ଖାଦ୍ୟ ସାର ରହୁଛି, ଆମେ ତାକୁ ସେଇ ଶ୍ରେଣୀଭୁକ୍ତ କରିଥାଉ। ବୁଝିଲା କି? ତାହେଲେ ଏଇ ଯୋଉ ଭିନ୍ନ ଭିନ୍ନ ଖାଦ୍ୟରେ ଥିବା ପୋଷକ ମଧ୍ୟରେ ପାର୍ଥକ୍ୟ ରହିଛି, ଆଉ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ତାହେଲେ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ତାହେଲେ ସେଗୁଡ଼ିକ କଣ କଣ? ଗୋଟେ ହଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ ବା ଜୀବସାର ଆଉ ଖଣିଜ ଲବଣ। ତାହେଲେ ଏଇଗୁଡ଼ା ହଉଛି ଆମର କଣ ଖାଦ୍ୟ ସାର ବା ଏଇ ପୋଷକ ଗୁଡ଼ିକୁ ଆଧାର କରିକି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ, କୁହାଯାଇଛି ଶରୀରର ଆବଶ୍ୟକତା ପୂରଣ ପାଇଁ ଯଦିଓ ଖାଦ୍ୟ ସାରର ଆବଶ୍ୟକତା ରହିଛି, ତଥାପି ଜଳ ଆଉ ତନ୍ତୁ ଜାତୀୟ ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ତାହେଲେ ଶରୀରର ଆବଶ୍ୟକତା ପୂରଣ ପାଇଁ କେବଳ ସେ ଖାଦ୍ୟ ସାର ନୁହେଁ, ଜଳ ବି ଆବଶ୍ୟକ ଆଉ ତନ୍ତୁ ଜାତୀୟ ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ବୁଝିହେଲା କି? ତାପରେ ଦେଖ, ଏଇ ଯୋଉ ଆମେ କହୁଛନ୍ତି ଶ୍ୱେତସାର ଜାତୀୟ ଖାଦ୍ୟ, ତାହେଲେ ଗୋଟେ ଖାଦ୍ୟ ସିଏ ଶ୍ୱେତସାର କିମ୍ବା ଶ୍ୱେତସାର ନୁହେଁ ଆମେ କିପରି ଜାଣିବା? ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ପରୀକ୍ଷା କରିବା ପାଇଁ ଆମେ କଣ କରିବା ନା ଜାଣିବା ପାଇଁ, ତାହେଲେ ସେ ଖାଦ୍ୟରେ ଆୟୋଡିନ ଦ୍ରବଣ ଯଦି ଆମେ ମିଶେଇବା, ତାହେଲେ ତାହାର ରଙ୍ଗ କଣ ହବ? ଗାଢ ନୀଳ ରଙ୍ଗ ହେଇଯିବ। ବୁଝିଲା କି? ଯଦି ଆମେ ଶ୍ୱେତସାର ଜାତୀୟ ଖାଦ୍ୟଟି ଅଛି, ଯଦି ସେଥିରେ ଆମେ ଆୟୋଡିନ ଦ୍ରବଣକୁ ମିଶେଇଦେବା, ତାହେଲେ ଏଇ ଆୟୋଡିନ ଦ୍ରବଣ ମିଶେଇ ଦେବା ଦ୍ୱାରା କଣ ହବ ନା ତାର ରଙ୍ଗ ଗାଢ ନୀଳ ହେଇଯିବ। ବୁଝିଲା କି? କୋଉ ରଙ୍ଗ ହବ? ଗାଢ ନୀଳ ରଙ୍ଗ ହେଇଯିବ। ତାହେଲେ ଯେକୌଣସି ଖାଦ୍ୟକୁ ଆମେ ଯଦି ଆୟୋଡିନ ଦ୍ରବଣ ମିଶେଇବା, ଖାଦ୍ୟର ରଙ୍ଗ ପରିବର୍ତ୍ତନ ହୋଇ ଗାଢ ନୀଳ ହବ, ତେବେ ଖାଦ୍ୟଟି ଶ୍ୱେତସାର ଯୁକ୍ତ ବୋଲି ଆମେ ଜାଣିପାରିବା। ବୁଝିହେଲା? ମନେକର ଆମେ 2 କିମ୍ବା 3 ବୁନ୍ଦା କଣ କିଛି 2 ଚାମଚ, ମନେକର 2ରୁ 3 ଚାମଚ ଆମେ ଅଟା ଆଣିବା, ସେଥିରେ କିଛି ପାଣି ପକାଇବା। ତାପରେ ଆମେ କ'ଣ କରିବା ନା ଆମର ଯୋଉ ରହିଛି ଆୟୋଡିନ ଦ୍ରବଣ, ତାହେଲେ ଏଇ ଆୟୋଡିନ ଦ୍ରବଣକୁ ଆମେ ତାପରେ କ'ଣ କରିବା? ମିଶେଇ ଦେବା। ତାହେଲେ ଯଦି ତାପରେ ମିଶେଇ ଦେବା, ତାହେଲେ କ'ଣ ହବ ନା ତାର ରଙ୍ଗ ପରିବର୍ତ୍ତନ ହେଇକି କ'ଣ ହବ ନା ଗାଢ ନୀଳ ରଙ୍ଗ ହେଇଯିବ। ବୁଝିପାରିଲ? ତାହେଲେ ଏଇ ଯୋଉ ଗାଢ ନୀଳ ରଙ୍ଗ ହେଇଗଲା, ତାହେଲେ ଏଇଭଳି ପରୀକ୍ଷା କରିକି ଆମେ ଜାଣିପାରିବା କେଉଁ ଖାଦ୍ୟଟି ଆମର ରହୁଛି କ'ଣ ଶ୍ୱେତସାର ଯୁକ୍ତ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ କୋଉଗୁଡା ନା ଚାଉଳ, ଅଟା, ମୁଢି, କନ୍ଦମୂଳ, ଚିନି, ସାରୁ, ବାଜରା, ମାଣ୍ଡିଆ। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ କୁହାଗଲା, ଏଇ ଖାଦ୍ୟ ଗୁଡ଼ିକ ହଉଛି କ'ଣ ନା ଶ୍ୱେତସାର ଯୁକ୍ତ ଖାଦ୍ୟ। ତାହେଲେ ଆମ ପାଖରେ ଯଦି ଆଉ କିଛି ଖାଦ୍ୟ ଥାଏ, ତାହେଲେ ତାକୁ ଆମେ ଏଇ ଆୟୋଡିନ ଦ୍ରବଣ ସାହାଯ୍ୟରେ ଆମେ ପରୀକ୍ଷା କରିକି ଜାଣିପାରିବା ସେ ଖାଦ୍ୟଟି କ'ଣ ଶ୍ୱେତସାର ଯୁକ୍ତ କିମ୍ବା ଶ୍ୱେତସାର ଯୁକ୍ତ ନୁହେଁ। ବୁଝିହେଲା କି? ଆଚ୍ଛା ପିଲାମାନେ, ଦେଖ, ଆମେ ବର୍ତ୍ତମାନ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ କିପରି ଆମେ ଚିହ୍ନଟ କରିବା ବା ଗୋଟେ ଖାଦ୍ୟ କିପରି ପୁଷ୍ଟିସାର ଖାଦ୍ୟ ବୋଲି ଆମେ ଜାଣିବା। ତାହେଲେ କ'ଣ କରିବା ନା ସେଥିପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ରହିଛି, ତାହାକୁ ଆମେ ଯଦି ତୃତୀୟା କିମ୍ବା କ୍ଷାରସୋଡ଼ା ଦ୍ରବଣରେ ମିଶେଇବା, ତାହେଲେ କ'ଣ ହବ ନା ଦ୍ରବଣଟି ବାଇଗଣୀ ରଙ୍ଗ ହେଇଯିବ। ବୁଝିଲା କି? ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ତୃତୀୟା ଆଉ କ୍ଷାରସୋଡ଼ା ଦ୍ରବଣ ସଂସ୍ପର୍ଶରେ ଆସେ, ତାହେଲେ ତାର ରଙ୍ଗ ବାଇଗଣୀ ରଙ୍ଗ ହେଇଯିବ। ତାହେଲେ ଯାହାଫଳରେ ଆମେ ଜାଣିପାରିବା ଖାଦ୍ୟଟି ପୁଷ୍ଟିସାର ଯୁକ୍ତ। ତାହେଲେ ମନେକର ଆମେ କିଛି ଡାଲି ଗୁଣ୍ଡ ନେବା, ଗୋଟେ କ'ଣ ଆମର ଯୋଉ କ'ଣ ରହିଛି ଗୋଟେ ପାତ୍ରରେ ବା ଗୋଟେ ଛୋଟ ବୋଟଲ ଯୋଉଟା କି ପରିଷ୍କାର ହେଇଥିବ, ଆମେ ସେଥିରେ କିଛି ଡାଲି ଗୁଣ୍ଡ ନେବା। ସେ ଡାଲି ଗୁଣ୍ଡରେ ଆମେ କ'ଣ କରିବା ନା ଆମେ 8ରୁ 10 ବୁନ୍ଦା ସେଠି ପାଣି ପକାଇବା ଏବଂ ଯେମିତି ସେ ପାଣିରେ ସେ ଡାଲି ଗୁଣ୍ଡଟି ଭିଜିଯାଏ ଆମେ ଦେଖିବା। ତାପରେ କ'ଣ କରିବା ନା ସେଠି ଆମେ 2ରୁ 3 ବୁନ୍ଦା, ମାନେ 2ରୁ 3 ବୁନ୍ଦା ଆମେ ତୃତୀୟା ଦ୍ରବଣ ସେଠି ପକାଇବା। ଆଉ କ'ଣ କରିବା ନା 8ରୁ 10 ବୁନ୍ଦା କ୍ଷାର ସୋଡ଼ା ଦ୍ରବଣ, 8ରୁ 10 ବୁନ୍ଦା ଆମେ କ୍ଷାର ସୋଡ଼ା ଦ୍ରବଣ ଆମେ ସେଠି ପକେଇବା। ଯଦି ଏସବୁ ପକେଇ ସାରିଲା ପରେ ଆମେ ଦ୍ରବଣଟିକୁ ସେ ବୋତଲ ଭିତରେ ଠିପି ବନ୍ଦ କରିକି ଆମେ ତାକୁ ହଲେଇବା। ହଲେଇକି ତାପରେ ଦେଖିବା, ମିଶେଇଦେବା। ମିଶେଇ ସାରିଲା ପରେ ଆମେ ଦେଖିବା ନିଶ୍ଚିତ ଭାବରେ ତାର ରଙ୍ଗ ବାଇଗଣୀ ରଙ୍ଗ ହୋଇଯାଇଥିବ। ଯଦି ଯେହେତୁ ସେ ଯୋଉ କ'ଣ ଆମର ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଗଲା, ଆମେ କହିପାରିବା ଖାଦ୍ୟଟି ପୁଷ୍ଟିସାର ଯୁକ୍ତ। ବୁଝିହେଲା କି? ତାହେଲେ ଏଇଠୁ ଆମେ ଜାଣିଲେ କ'ଣ ନା ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି ଜାଣିବା କିପରି ନା ଯଦି ସେଠି ଆମେ ତୃତୀୟା ଆଉ କ୍ଷାରସୋଡ଼ା ଦ୍ରବଣ ମିଶେଇବା, ଯଦି ଖାଦ୍ୟଟିର ରଙ୍ଗ ପରିବର୍ତ୍ତନ ହୋଇ ବାଇଗଣୀ ରଙ୍ଗ ହେଇଗଲା ବା ଦ୍ରବଣଟି ବାଇଗଣୀ ରଙ୍ଗ ହେଇଗଲା, ତାହେଲେ ଆମେ କହିପାରିବା ନା ଖାଦ୍ୟଟି ପୁଷ୍ଟିସାର ଜାତୀୟ। ବୁଝିହେଲା କି? ତାହେଲେ ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ କୁ ଆଉ କିଛି ବି ସେମିତି ଖାଦ୍ୟ ଅଛି ଯୋଉଟାକି ନେଇକି ଆମେ ପରୀକ୍ଷା କରିପାରିବା, ଆମେ ଜାଣିପାରିବା ଯେ ସେ ଖାଦ୍ୟ ପୁଷ୍ଟିସାର ଯୁକ୍ତ କିମ୍ବା ପୁଷ୍ଟିସାର ଯୁକ୍ତ ନୁହେଁ। ବୁଝିହେଲା? ତାହେଲେ ତାପରେ ଦେଖ, ଆମେ ସେ ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ କୋଉଗୁଡା ପୁଷ୍ଟିସାର ଜାତୀୟ ଖାଦ୍ୟ? ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ ଆଉ ଛତୁ। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ କୁହାଗଲା, ତାହେଲେ ଏଇ ଖାଦ୍ୟ ଗୁଡ଼ିକ ସବୁ କଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। ଯଦି ତୁମ ଘରେ ଏଇଭଳି ଆହୁରି କିଛି ଖାଦ୍ୟ ଥିବ, ତାହେଲେ ସେ ଖାଦ୍ୟ ଗୁଡ଼ିକୁ ନେଇକି ତୁମେ ପରୀକ୍ଷା କରି ନିଜେ ମଧ୍ୟ ଦେଖିପାରିବ ସେ ଖାଦ୍ୟଟି ପୁଷ୍ଟିସାର ଯୁକ୍ତ କିମ୍ବା ନୁହେଁ। ବୁଝିହେଲା? ତାପରେ ଦେଖ, ଏ ଯୋଉ ରହିଛି ଆମର ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟୀକରଣ। ତାହେଲେ ଆମେ ଗୋଟେ ଖାଦ୍ୟ କିପରି ସିଏ ସ୍ନେହସାର ଯୁକ୍ତ ଆମେ ତାକୁ ଜାଣିବା କିପରି ନା କେତେକ ଖାଦ୍ୟ ଅଛି ତାକୁ ଯଦି ଆମେ ଗୁଣ୍ଡ କରିବା, ତାକୁ ଧଳା କାଗଜରେ ଘଷିବା ଆଉ କିଛି ସମୟ କଣ କରିବା ଖରାରେ ଶୁଖେଇବା, ତାହେଲେ ଇଏ କରିବା ଦ୍ୱାରା କଣ ହବ ନା କାଗଜଟି ତେଲିଆ ଦେଖାଯିବ। ବୁଝିହେଲା କି? ତାହେଲେ ଆମେ କିଛି ଖାଦ୍ୟ ଅଛି ତାକୁ ଆମେ ଖରାରେ ଶୁଖେଇବା, ଗୁଣ୍ଡ କରିକି ଖରାରେ ଶୁଖେଇବା, ତାପରେ କାଗଜରେ ଘଷିବା। ତାପରେ କଣ ହବ ନା କାଗଜଟିକୁ ମଧ୍ୟ କିଛି ସମୟ କଣ କରିବା ନା ଖରାରେ ଶୁଖେଇଦବା, କାଗଜଟି କଣ ହବ ନା ତେଲିଆ ଦେଖାଯିବ। ବୁଝିହେଲା କି? ତାହେଲେ କାଗଜଟି ତେଲିଆ ଦେଖାଗଲେ ତାହେଲେ ଆମେ କହିବା ନା ଖାଦ୍ୟଟି ସ୍ନେହସାର ଯୁକ୍ତ। କାଗଜଟି ତେଲିଆ ଦେଖାଯାଏ, ଆମେ କହିପାରିବା ଖାଦ୍ୟଟି ସ୍ନେହସାର ଯୁକ୍ତ। ତାହେଲେ ଏଇ ଯୋଉ ସ୍ନେହସାର ଯୁକ୍ତ ଖାଦ୍ୟ କୁହାହଉଛି, ତାହେଲେ ଏଇ ସ୍ନେହସାର ଯୁକ୍ତ ଖାଦ୍ୟ କେତେ ପ୍ରକାର ନା ସ୍ନେହସାର ଯୁକ୍ତ ଖାଦ୍ୟ ଆମର ରହିଛି, ଇଏ ହଉଛି ଦୁଇ ପ୍ରକାର ସ୍ନେହସାର ଯୁକ୍ତ ଖାଦ୍ୟ ରହିଛି। ବୁଝିଲା କି? ତାହେଲେ ଏଇ ଦୁଇ ପ୍ରକାର ସ୍ନେହସାର ମଧ୍ୟରୁ ଗୋଟେ ହଉଛି ପ୍ରାଣୀଜ ସ୍ନେହସାର ଆଉ ଦ୍ୱିତୀୟଟି ହେଲା ଉଦ୍ଭିଜ ସ୍ନେହସାର। ତାହେଲେ ପ୍ରାଣୀଜ ସ୍ନେହସାର ଆଉ ଉଦ୍ଭିଜ ସ୍ନେହସାର କାହାକୁ ଆମେ କହିବା? ତାହେଲେ ଦେଖ, ଯୋଉ ଖାଦ୍ୟ ରହିଛି ଆମର ସ୍ନେହସାର, ପ୍ରାଣୀଜ ସ୍ନେହସାର, ତାହେଲେ ଯେଉଁ ସ୍ନେହସାର ଆମେ ପ୍ରାଣୀ ଠାରୁ ପାଉଛୁ ତାକୁ ଆମେ ପ୍ରାଣୀଜ ସ୍ନେହସାର କହୁ, ଆଉ ଯେଉଁ ସ୍ନେହସାର ଆମେ ଉଦ୍ଭିଦ ଠାରୁ ପାଇଥାଉ, ସେଗୁଡ଼ିକୁ ଆମେ ଉଦ୍ଭିଜ ସ୍ନେହସାର କହୁ। ବୁଝିଲା କି? ତାହେଲେ ସ୍ନେହସାର ଯୋଉ ଆମର ଦୁଇ ପ୍ରକାର ରହିଛି, ଗୋଟେ ହଉଛି ପ୍ରାଣୀଜ ସ୍ନେହସାର, ଆଉ ଗୋଟେ ରହିଛି ଆମର ଉଦ୍ଭିଜ ସ୍ନେହସାର। ତାହେଲେ ପ୍ରାଣୀ ଠାରୁ ଆମେ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ପାଉଛନ୍ତି, ତାକୁ ଆମେ ପ୍ରାଣୀଜ ସ୍ନେହସାର କହିବା, ଆଉ ଉଦ୍ଭିଦ ଠାରୁ ଆମେ ଯେଉଁ ସ୍ନେହସାର ପାଉଛନ୍ତି, ତାକୁ ଆମେ ଉଦ୍ଭିଜ ସ୍ନେହସାର କହିବା। ତାହେଲେ ପ୍ରାଣୀଜ ସ୍ନେହସାରର ଉଦାହରଣ କଣ କଣ ନା ମାଛ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ କୁହାଗଲା, ଏଇ ଖାଦ୍ୟ ଗୁଡ଼ିକ ସବୁ କଣ ନା ପ୍ରାଣୀଜ ସ୍ନେହସାରର ଅନ୍ତର୍ଭୁକ୍ତ। କାହିଁକି ନା ଏଇ ଯୋଉ ଖାଦ୍ୟ ଗୁଡ଼ିକ ଆମେ ପ୍ରାଣୀ ଠାରୁ ପାଇଥାଉ। ବୁଝିଗଲା କି? ତାପରେ ଦେଖ ଉଦ୍ଭିଜ ସ୍ନେହସାର। ତାହେଲେ ଯେଉଁ ସ୍ନେହସାର ଆମେ ଉଦ୍ଭିଦ ଠାରୁ ପାଇଥାଉ, ସେଗୁଡ଼ିକୁ କଣ କୁହାହଉଛି? ଉଦ୍ଭିଜ ସ୍ନେହସାର କୁହାହଉଛି। ତାହେଲେ ଉଦାହରଣ କଣ କଣ ନା ଚିନାବାଦାମ, ସୋରିଷ, ନଡ଼ିଆ, ରାଶି, କୁସୁମ। ତାହେଲେ ଏଇ ସବୁ ଖାଦ୍ୟ ଗୁଡ଼ିକ ଇଏ କଣ ନା ପ୍ରାଣୀ ସରି ଉଦ୍ଭିଜ ସ୍ନେହସାରର ଆମର ଉଦାହରଣ। ବୁଝିଲା କି? ତାପରେ ଦେଖ, ଆଚ୍ଛା ପିଲାମାନେ, ମୁଁ ଭାବୁଛି ଆଜିର ପାଠଟି ଆମେ ଯୋଉ ଆଲୋଚନା କଲେ, ମୁଁ ଭାବୁଛି ତୁମେମାନେ ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ପାଠଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କର ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା ଆହୁରି ପିଲାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ବର୍ତ୍ତମାନ ଭଳି ଲକଡାଉନ ଏବଂ ସ୍କୁଲ ବନ୍ଦ ଥିବା ପରିସ୍ଥିତିରେ ପିଲାମାନେ ପାଠ ପଢ଼ାରେ ଅସୁବିଧା ଯୋଉ ସମ୍ମୁଖୀନ ହେଉଛନ୍ତି, ଯଦି ଭିଡ଼ିଓଟି ପହଞ୍ଚି ପାରେ, ସେମାନେ ପାଠଟିକୁ ଦେଖିବେ ଏବଂ ବୁଝିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ, ଯାହାଦ୍ୱାରା କି ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଧନ୍ୟବାଦ।